ପେଟ୍ରୋଲ ଡିଜେଲ ଦର। 2024ରେ କମିବ ଦର। ଗତ ଏପ୍ରିଲ ମାସରୁ ସ୍ଥିର ରହିଛି ଦାମ। 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି। ସରକାରୀ ତେଲ କମ୍ପାନୀଗୁଡ଼ିକ ଯଦିଓ ପ୍ରତିଦିନ ମୂଲ୍ୟ ସଂଶୋଧନର ଅଧିକାର ପାଇଛନ୍ତି, କିନ୍ତୁ ଗତବର୍ଷ ଏପ୍ରିଲ ମାସରୁ ଦାମ ସ୍ଥିର ରହିଛି। କିନ୍ତୁ ଆସନ୍ତା ବର୍ଷର ସାଧାରଣ ନିର୍ବାଚନ ଦୃଷ୍ଟିରୁ କମ୍ପାନୀଗୁଡ଼ିକ ଦର କମାଇବା ସମ୍ଭାବନା ଦେଖାଦେଇଛି। ତେବେ ତେଲ କମ୍ପାନୀଗୁଡ଼ିକ ମୂଲ୍ୟରେ ଯେଉଁ ହ୍ରାସ କରିବେ, ତାହା ସେତେ ଅଧିକ ହେବ ନାହିଁ, କାରଣ ସେମାନଙ୍କ ଲାଭକୁ ମାତ୍ରାଧିକ ପ୍ରଭାବିତ ହେବାକୁ ଦିଆଯିବ ନାହିଁ। ଗତ 6 ମାସ ହେଲା ତେଲ କମ୍ପାନୀଗୁଡ଼ିକ ଭଲ ଲାଭ କରୁଛନ୍ତି। ସମ୍ପ୍ରତି କମ୍ପାନୀଗୁଡ଼ିକ ଡିଜେଲର ଲିଟର ପିଛା 6 ଟଙ୍କା ଏବଂ ପେଟ୍ରୋଲର 11 ଟଙ୍କା ଲାଭ କରୁଛନ୍ତି। ସାଧାରଣ ସମୟରେ କମ୍ପାନୀଗୁଡ଼ିକ ଇନ୍ଧନରେ କରୁଥିବା ଲାଭକୁ ଦେଖିଲେ ସେମାନେ ଲିଟର ପିଛା 4ରୁ 6 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ କରିପାରନ୍ତି। ଏହା ହେଲେ ସେମାନଙ୍କ ଲାଭ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ଏମ୍କେ ଗ୍ଲୋବାଲର ମୁଖ୍ୟ ଅର୍ଥନୀତିଜ୍ଞ ମାଧବୀ ଆରୋରା କହିଛନ୍ତି। ପୂର୍ବରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଇନ୍ଧନ ମୂଲ୍ୟ ଲିଟର ପିଛା 4ରୁ 6 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏମ୍କେ ଗ୍ଲୋବାଲର ହିସାବ ଅନୁଯାୟୀ ତୈଳ ବିପଣକ କମ୍ପାନୀଗୁଡ଼ିକ ଯଦି ଉପରୋକ୍ତ ପରିମାଣର ଦାମ ହ୍ରାସ କରନ୍ତି, ତାହେଲେ ଡିଜେଲରେ ସେମାନଙ୍କର ଲାଭ 2 ଟଙ୍କା 60 ପଇସା ଏବଂ ପେଟ୍ରୋଲରେ 5 ଟଙ୍କା ରହିବ। ଆରୋରାଙ୍କ କହିବା ଅନୁଯାୟୀ ସରକାରଙ୍କ ରାଜସ୍ୱ ଆୟ ଭଲ ରହିଥିଲେ ମଧ୍ୟ ଅନ୍ୟ କାରଣରୁ ତେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ସମ୍ଭାବନା ନାହିଁ। ତେଣୁ ଦାମରେ ଯେଉଁ 4ରୁ 5 ଟଙ୍କାର ହ୍ରାସ ହେବ, ସେଥିରେ ଉତ୍ପାଦ ଶୁଳ୍କର ଅଂଶ ରହିବ ନାହିଁ। ତେବେ ଇନ୍ଧନ ମୂଲ୍ୟ ଯଦି ଲିଟର ପିଛା 8ରୁ 10 ଟଙ୍କା ହ୍ରାସ କରାଯାଏ, ତାହେଲେ କମ୍ପାନୀଗୁଡ଼ିକ କ୍ଷତି ସହିବାକୁ ପଡ଼ିପାରେ। ଦର ଯଦି ଲିଟର ପିଛା 10 ଟଙ୍କା କମାଯାଏ ଏବଂ ସରକାର କିଛି ବୋଝ ବହନ ନ କରନ୍ତି, ତାହେଲେ କମ୍ପାନୀଗୁଡ଼ିକୁ ଅଧିକ କ୍ଷତି ସହିବାକୁ ପଡ଼ିବ। ଲିଟର ପିଛା ଉତ୍ପାଦ ଶୁଳ୍କ 1 ଟଙ୍କା ହ୍ରାସ କରାଗଲେ ସରକାରଙ୍କୁ ବାର୍ଷିକ 15,500ରୁ 16,000 କୋଟି ଟଙ୍କା ହରାଇବାକୁ ପଡ଼ିବ। Bureau report, ରାଇଜିଂ ଓଡ଼ିଶା।